Hello friends, welcome to Roshni's Cuisine. ଆଜି ଆମେ ବନେଇବା ଆଣ୍ଟ ପକୁଡ଼ି। ଏଇଟା ଆମ ଓଡ଼ିଶା ବ୍ରହ୍ମପୁର ସାଇଡ଼୍ର ବହୁତ ଫେମସ୍ ସ୍ନାକ୍ସ ରେସିପି ଫ୍ରେଣ୍ଡସ୍। ବହୁତ ବଢ଼ିଆ ଲାଗେ ଆଉ ବହୁତ ଜଲ୍ଦି ବନିଯାଏ। ଏଇଥିପାଇଁ ଆମକୁ ଦରକାର ଖଦଡ଼ା ବେସନ, ମାତ୍ର ମାନେ ଏଇଟା ଆମର ଚିକଣ ହେଇନଥିବ ଏତେ, ପାଉଡ଼ର ଟାଇପ୍ର ଟିକେ ଖଦଡ଼ା ରହିଥିବ। ଦେଖନ୍ତୁ ଏମିତି ପ୍ରକାର। ତା ସହିତ ଆମେ ନେବା ଲୁଣ, ରାଗ ଗୁଣ୍ଡ, ହଳଦୀ। ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ମରିଚ, ଭୃସଙ୍ଗ ପତ୍ର, ରସୁଣକୁ ବି ଛୋଟ ଛୋଟ କରି କାଟି ଦେଇଛି। ତା ସହିତ ଧନିଆ ପତ୍ର ଆଉ ଟିକେ କଞ୍ଚା ମରିଚ ଆଉ ଲୁଣ ନେଇଛି ମୁଁ ଗାର୍ନିସିଂ ପାଇଁ। ଆଉ ତେଲ ନେବା ଆମେ ଡିପ୍ ଫ୍ରାଏ ପାଇଁ। ଏବେ ଦେଖନ୍ତୁ, ଏଥିରେ ମୁଁ ସବୁ ମିଶାଇ ଦେଇଛି। ଏଇ ଯେଉଁ ବେସନଟା ଦେଖନ୍ତୁ କେମିତି ଖଦଡ଼ା ଅଛି। ଏଇଟା ଆମ ବ୍ରହ୍ମପୁର ସାଇଡ଼୍ରେ ବହୁତ ବଢ଼ିଆ ସେ ମାନେ ଇଜିଲି ମିଳିଯାଏ। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଯେଉଁ ଚଣା ଡାଲିକୁ ଟିକେ କୋର୍ସ ଗ୍ରାଇଣ୍ଡ କରିକି ବି ବନେଇ ପାରିବେ। ଏଇଥିରେ ଆମେ ଟିକେ ପାଣି ମିଶାଇ ଦେବା ଆଉ ଟିକେ ଯେମିତି ଆମର ପକୁଡ଼ିର ବ୍ୟାଟରଟା ରହେ, ସେମିତି ହିଁ ବନେଇବା, ସେମି ଥିକ୍ କନସିଷ୍ଟେନ୍ସି ଟାଇପ୍ର। ଏବେ ମୁଁ ଯେବେ ବ୍ରହ୍ମପୁର ଯାଇଥିଲି ଏଥର, ତ ମୁଁ ଏଇଟା ଧରିକି ଆସିଥିଲି। ମୋତେ ବହୁତ ବଢ଼ିଆ ଲାଗେ। ଏ ଭିତରେ ତେଲଟା ଆମର ଗରମ ହେଇଗଲା ଆଉ ଛୋଟ ଛୋଟ ଡମ୍ପଲିଂ ଟାଇପ୍ର ଆମେ ତେଲରେ ପକାଇବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଫ୍ରାଏ କରିବା। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଫ୍ରେଣ୍ଡସ୍ମାନଙ୍କୁ ଏକ ବହୁତ ଗୁଡ଼ିଏ ନୂଆ ରେସିପି ମିଳିବ। ଟିକେ ଏଇଟା ହେଇଯିବ, ଜଷ୍ଟ ଟିକେ ଆମେ ଏମିତି ଚଲେଇଦେବା, ତାହେଲେ ଏଇଟା ଟିକେ ଇଭେନଲି ଫ୍ରାଏ ହେଇଯିବ। ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ଏଇଟାକୁ ବାହାର କରିଦେବା। ଦେଖନ୍ତୁ କେମିତିଆ କ୍ରଞ୍ଚି ହେଇଛି, ବହୁତ ଖାସ୍ତା ହେଇଛି, ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ଏବେ ଏଇଟାରେ ମୁଁ କ'ଣ କରିବି, ଟିକେ ତେଲ, ଗରମ ତେଲରେ ଜଷ୍ଟ ଟିକେ ମୁଁ କଞ୍ଚା ମରିଚଟାକୁ ଫ୍ରାଏ କରିଦେବି ଆଉ ସେଇଥିରେ ଟିକେ ଲୁଣ ମିଶେଇକି ଆଉ ଉପରେ ମୁଁ ଗାର୍ନିସ୍ କରିଦେବି। ଦେଖନ୍ତୁ ଏମିତି ତ ପକୁଡ଼ି ସହିତ ଏ କଞ୍ଚା ମରିଚଟା ଆହୁରି ବଢ଼ିଆ ଲାଗିବ।